ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ତନ୍ଦ୍ରାଲୋକର ପ୍ରହରୀ, ଲେଖକ ମନୋଜ ଦାସ। ପୁଣ୍ଡରୀକ ଦ୍ୱିତଳସ୍ଥ ତା କୋଠରୀର ଉତ୍ତର ବାରନ୍ଦାରେ ଯାଇ ଠିଆ ହେବା ବେଳକୁ ସୂର୍ଯ୍ୟାଲୋକ ଯୋଗେ ଚତୁର୍ଦିଗ ପରିଚ୍ଛନ୍ନ। କିନ୍ତୁ ତା ପାଇଁ ସେ ଉଜ୍ଜ୍ୱଳତା ଥିଲା ଏକ ଅନନୁଭୂତପୂର୍ବ ଅନୁଭୂତି, ତାହା ଯେମିତି ଅନ୍ଧକାରର ହିଁ ଗହନ ପ୍ରତିଫଳନ। ବାହାରେ ଉଜ୍ଜ୍ୱଳ ସୂର୍ଯ୍ୟାଲୋକ ଏବଂ ନିଜ ଭିତରେ ଗହନ ଅନ୍ଧକାର, ପରସ୍ପର ବିରୋଧୀ ଏ ଭୀଷଣ ଅସ୍ୱସ୍ତିକର ଅବସ୍ଥା ଅତିକ୍ରମ କରି ପ୍ରକୃତିସ୍ଥ ହୋଇପାରିବା ସହଜ ନଥିଲା। ନିଜ ଉତ୍ତେଜନାକୁ ସେ ଅକ୍ତିଆର ଭିତରକୁ ଆଣିବାକୁ ଉଦ୍ୟମ କଲା। କ୍ରମେ ତାହା ପରିଣତ ହେଲା ଏକ ପ୍ରକାର ହତାଶାରେ। କେତେଥର ସେ ଶମ୍ଭୁନାଥ ମହାଭାରତରୁ ଆବୃତ୍ତି କରିବାର ଶୁଣିଛି। ପ୍ରତି ମୁହୂର୍ତ୍ତରେ କେତେ ମଣିଷ ପରଲୋକ ଗମନ କରୁଛନ୍ତି, ଅଥଚ ଯେଉଁମାନେ ଜୀବିତ ସେମାନେ ଏଭଳି ଆଚରଣ କରନ୍ତି, ସତେ ଅବା ସେମାନେ ଆମର। ଏହାଠୁ ବଳି ଆଶ୍ଚର୍ଯ୍ୟ ଆଉ କ'ଣ? ଶମ୍ଭୁନାଥ ମୃତ୍ୟୁର ଅନିବାର୍ଯ୍ୟତା ସମ୍ବନ୍ଧିତ ଜ୍ଞାନଠୁ ବହୁ ଅଧିକ ପରିମାଣ ଜ୍ଞାନର ଅଧିକାରୀ ହୋଇଥିବା ସ୍ୱାଭାବିକ। ଅହମ୍ ଏବଂ ଅଜ୍ଞାନ ସମ୍ଭୂତ ନାନାଦି ଅଚରିତାର୍ଥ କାମନା, ଅପରିଣତ ବାସନା ଏବଂ ଅଯୌକ୍ତିକ ସ୍ୱପ୍ନ ଜର୍ଜର ପ୍ରାଣସତ୍ତା ମୃତ୍ୟୁ ପରେ କେଡ଼େ କଲବଲ ହୁଏ, ସେ କଥା ଶମ୍ଭୁନାଥଠୁ ଅଧିକ ଜାଣେ କିଏ? ତଥାପି ସେ ଅହଂ ଏବଂ ଅବିଦ୍ୟାର ବନ୍ଧନୀ ଭିତରୁ ବାହାରି ପାରୁନାହିଁ। ଶାସ୍ତ୍ର ପୁରାଣରେ ବି ଶମ୍ଭୁନାଥର ବ୍ୟୁତ୍ପତ୍ତି କମ୍ ନୁହେଁ। ଆତ୍ମାର ପରା ଜାତିଭେଦ ନାହିଁ। ବୈଧ ଅବୈଧର ମାପକାଠିରେ ପୁଣି ତାକୁ ବିଚାର କରାଯାଇପାରେ। ଜୀବନରେ ତେବେ ଜ୍ଞାନର ବାସ୍ତବ ଭୂମିକା କ'ଣ? ଜ୍ଞାନ କଥା ବାଦ ଦେଲେ ବି ଅଭିଜ୍ଞତାର ଭୂମିକା କ'ଣ? ହଠାତ୍ ତା ଆଖିରେ ପଡ଼ିଲା ନିଜ କୁଡ଼ିଆ ଆଗରେ ଠିଆ ହୋଇ ଏକ ଧ୍ୟାନରେ ତାକୁ ଅନାଇ ରହିଛି କୁମୁଦିନୀ। ସମ୍ଭବତଃ ସେ ହାତ ଠାରି ତାକୁ ଡାକିବାକୁ ଚାହୁଁଥିଲା, କିନ୍ତୁ ମନେ ହେଲା ଉଦ୍ୟତ ପ୍ରାୟ ହାତକୁ ସେ ସଂଯତ କଲା। ତା ଇସାରା ଆଉ କାହାରି ଆଖିରେ ପଡ଼ିଯିବାର ଆଶଙ୍କା ସେ କରୁଥିବ। କୁମୁଦିନୀର ଆଚରଣ ଆଜିକାଲି ଅଧିକରୁ ଅଧିକ ସମ୍ଭ୍ରମଭରା, ଅଧିକ ସତର୍କ। ପୁଣ୍ଡରୀକ ନିଜେ ହାତ ତୋଳି କୁମୁଦିନୀକୁ ଅପେକ୍ଷା କରିବାକୁ ନିର୍ଦ୍ଦେଶ ଦେଲା। ସେ ପ୍ରକାଶ୍ୟ ଭାବରେ କୁମୁଦିନୀକୁ ସାକ୍ଷାତ କଲେ ବି ଆପାତତଃ ଶମ୍ଭୁନାଥ ଆପତ୍ତି କରିପାରିବ ନାହିଁ। ପୁଣ୍ଡରୀକ ତ ପୁଣି ପିତାର ସିଦ୍ଧାନ୍ତ କୁମୁଦିନୀକୁ ଜଣାଇବା ଚାହି। ପୁଣ୍ଡରୀକ ସାହସ କରି ନିଜକୁ ପୁଣି ଜେରା କଲା, ଶମ୍ଭୁନାଥ କିପରି ଆପତ୍ତି କଲେ ବି କ୍ଷତି କ'ଣ? ଆପତ୍ତିକୁ ଆପତ୍ତିରେ ହିଁ ରଖିବା ବ୍ୟତୀତ ଶମ୍ଭୁନାଥ ଅଧିକ ବା କ'ଣ କରିପାରେ? ଅବଶ୍ୟ ତାକୁ ତ୍ୟାଜ୍ୟପୁତ୍ର କରିପାରେ। ହତାଶା କ୍ରମେ ତା ହୃଦୟରେ ବିଦ୍ରୋହରେ ପରିଣତ ହେଉଥିଲା। ସେ ବୁଝୁଥିଲା ଶମ୍ଭୁନାଥ ଯୁକ୍ତିର ରଙ୍ଗ ଦେଇ ଯାହା ଉପସ୍ଥାପନା କରୁଛି ତାହା ତାର ପୁଞ୍ଜୀଭୂତ ରକ୍ଷଣଶୀଳତା ଏବଂ ଅସୂୟାର ମିଶ୍ରଣ। ଦେବୀଙ୍କ ପାଖରେ ମାନସିକ କରି ସେ ପୁଣ୍ଡରୀକକୁ ପାଇଛି, ଅତଏବ ପୁଣ୍ଡରୀକ ତାହାରି ବୃତ୍ତି ଅନୁସରଣ କରିବା ଉଚିତ। ଏ ତତ୍ତ୍ୱ ଗ୍ରହଣଯୋଗ୍ୟ। କିନ୍ତୁ କୁମୁଦିନୀକୁ ବିବାହ ହେଲେ ପୁଣ୍ଡରୀକର ଶ୍ରାଦ୍ଧାର୍ଘ୍ୟ ସେ ଗ୍ରହଣ କରିପାରିବ ନାହିଁ, ଏହା ମିଥ୍ୟା। ଶମ୍ଭୁନାଥ ଜାଣେ ଓଝା ମାତ୍ର। ଶମ୍ଭୁନାଥ ଜଣେ ଓଝା ମାତ୍ର। ସେ ତାନ୍ତ୍ରିକ ପଦବାଚ୍ୟ ନ ହୋଇପାରେ, କିନ୍ତୁ ଜୀବନ ପ୍ରତି ତନ୍ତ୍ରର ଦୃଷ୍ଟିକୋଣ ତାର ଅଜ୍ଞାନ ନୁହେଁ। ତନ୍ତ୍ରର ତତ୍ତ୍ୱ ବୈପ୍ଳବିକ। ତନ୍ତ୍ର ଭେଦଭାବକୁ ପ୍ରଶ୍ରୟ ଦିଏ ନାହିଁ। ଜନ୍ମର ବୈଧତା ଅବୈଧତାକୁ ତନ୍ତ୍ର ଗ୍ରାହ୍ୟ କରେ ନାହିଁ। ଶମ୍ଭୁନାଥ ତେବେ ଏଡ଼େ ଅସହିଷ୍ଣୁ କାହିଁକି? ପୁଣ୍ଡରୀକର ଉଜ୍ଜ୍ୱଳ ମନରେ ଦୁଇଟି କାରଣ ସ୍ପଷ୍ଟ ହୋଇଉଠିଲା। ସାମାଜିକ ମର୍ଯ୍ୟାଦା ଅମର୍ଯ୍ୟାଦାର ସଂସ୍କାର ଅଧିକାଂଶ ମଣିଷଙ୍କ ମନରେ ବଳବତ୍ତର। ଶମ୍ଭୁନାଥ ତାର ବ୍ୟତିକ୍ରମ ନୁହେଁ। ଗାଁର ଲୋକେ ଯେଉଁ କୁମୁଦିନୀକୁ ଅବୈଧ କନ୍ୟା ବୋଲି ଜାଣନ୍ତି, ତାର ଏକମାତ୍ର ସୁପୁତ୍ର ତାକୁ ପତ୍ନୀ ରୂପେ ବରଣ କଲେ ସେ ନିଜେ ବଡ଼ ମଳିନ ଦେଖାଯିବ। ଏଭଳି ସଂସ୍କାରର ଶିକାର ଶମ୍ଭୁନାଥକୁ କ୍ଷମା କରାଯାଇପାରେ, କିନ୍ତୁ ତା ଅସହିଷ୍ଣୁତାର ଯାହା ଦ୍ୱିତୀୟ ହେତୁ ବୋଲି ପୁଣ୍ଡରୀକର ମନେହେଲା, ତାହା କ୍ଷମଣୀୟ ନୁହେଁ, ଦୟନୀୟ। ଜମିଦାର ବିନୟଭୂଷଣ ସତୀ ପ୍ରତି ଅନୁରକ୍ତ, ତେଣୁ ଶମ୍ଭୁନାଥ ସତୀକୁ ଈର୍ଷା କରେ। ପୁଣ୍ଡରୀକ କ୍ଷିପ୍ର ଗତିରେ ଦ୍ୱିତଳକୁ ଅବତରଣ କଲା ଠିକ୍, କିନ୍ତୁ କୁମୁଦିନୀ ଆଡ଼େ ଅଗ୍ରସର ହେବା ବେଳକୁ ଗତି ତାର ବଳେ ବଳେ ମନ୍ଥର ହୋଇ ଆସିଲା। ସେ ଅବସନ୍ନ ଅନୁଭବ କଲା। ତାର ବ୍ୟର୍ଥତା ସେ କେଉଁ ଶୈଳୀରେ ଉପସ୍ଥାପନା କରିବ? ବକ୍ତବ୍ୟ ଯେତେବେଳେ ନିର୍ମମ ସତ୍ୟ, ସେତେବେଳେ ଶୈଳୀବିହୀନ ପରିବେଷଣ ହିଁ ସମ୍ଭବତଃ ଉପଯୁକ୍ତ ଶୈଳୀ। ପୁଣ୍ଡରୀକ କୁମୁଦିନୀର ନିକଟତର ହେବା ବେଳକୁ ଏକ ରହସ୍ୟମୟ ହସ ହସି କୁମୁଦିନୀ କୁଡ଼ିଆ ପଛପଟକୁ ଚାଲିଗଲା। ଏହାର ଅର୍ଥ ତାର ରହିଛି କିଛି ଗୋପନ ବକ୍ତବ୍ୟ। ପୁଣ୍ଡରୀକ ତାକୁ ଅନୁସରଣ କଲା। ପୁଣ୍ଡୁ ଭାଇ, କଥା ଅଛି। କଥା ମୋର ବି ଅଛି, ତୁ ଆଗେ କହ। ନା ନା, ତେବେ ତୁମେ ଆଗେ କୁହ। ବେଶ୍, ଆମ ବିବାହ ଅସମ୍ଭବ। ଓ, ଅସମ୍ଭବ ବୋଲି ବାପାଙ୍କ ମତ। କୁମୁଦିନୀ ଶୂନ୍ୟକୁ ଚାହିଁଲା। ଚାହୁଁ ଚାହୁଁ ଓଜନିଆ ହୋଇ ଆସିଲା ତା ଆଖି। ସେ ମୁଣ୍ଡ ତଳକୁ କଲା। କିନ୍ତୁ ତୁ କ'ଣ କହୁଛୁ? ପୁଣ୍ଡରୀକ ପ୍ରଶ୍ନ କଲା। ମୁଁ କ'ଣ କହିବି, ତୁମକୁ ଅଜଣା ପରା। କିନ୍ତୁ ଏଥିରେ କହିବା ନ କହିବାର ମାନେ କ'ଣ? ତମେ ଜାଣ ମୁଁ କିଛି କରିପାରିବି ନାହିଁ। ତୁମେ ନିଜେ ବି କ'ଣ ବା କରିପାରିବ? କ'ଣ କରିପାରିବି? ଏ କ୍ଷେତ୍ରରେ ଯାହା ତୋର ତଥା ମୋର ପ୍ରେରଣା, ମୁଁ ତାକୁ କାର୍ଯ୍ୟକାରୀ କରିପାରିବି। ଆମେ ବିବାହ ହେବା। କୁମୁଦିନୀର ଅଶ୍ରୁ ଭିତରୁ ବାରି ହୋଇପଡ଼ିଲା ବିସ୍ମୟର ଏକ ସ୍ଫୁଲିଙ୍ଗ। ସଙ୍ଗେ ସଙ୍ଗେ ସେ ଲାଜେଇଗଲା ମଧ୍ୟ। ଶୁଣ କୁମୁ, ବାପା ମୋତେ ବିଦ୍ୟାର୍ଜନ ପାଇଁ ବାରାଣସୀ ପଠାଇବାକୁ ପ୍ରସ୍ତୁତ। ଭାବୁଛି ଚାଲିଯିବି। ନା ନା, କୁମୁଦିନୀର କଣ୍ଠ ଅବରୁଦ୍ଧ ହୋଇଗଲା। ସ୍ଥିର ମନରେ ବିଚାର କର କୁମୁ। ସମୟ ମଣିଷର ମନକୁ ବଦଳାଇ ଦେଇପାରେ। ମୁଁ ଦୂରରେ ଯାଇ ରହିଲେ ବାପା ହୁଏତ ମୋ ପାଇଁ ଅଧିକ ଆକର୍ଷଣ ଅନୁଭବ କରିବେ। ମୁଁ ବି ଦୂରରୁ ତାଙ୍କୁ ବୁଝାଇ ସୁଝାଇ ଚିଠି ଲେଖୁଥିବି। ମୋତେ ଡର ଲାଗୁଛି, ତୁମେ ଚାଲିଗଲେ ତୋତେ ଆଉ କେଉଁଠି କାଳେ ବାହା କରାଇ ଦେବେ ତ? ମୁଁ ଆଉ ଆମ ଭାନୁ ସହ ଗୋପନରେ ବ୍ୟବସ୍ଥା କରିଯିବି। ସେମିତି କଥା ଉଠିବା ମାତ୍ରେ ସେ ମୋତେ ଡାକି ଆଣିବ। ବର୍ଷଟିଏ ମାତ୍ର ଅପେକ୍ଷା କରି ଦେଖିବା। ବାପା ଯଦି ନ ବୁଝିବେ, ଆମେ ତାଙ୍କୁ ଆଉ ଅପେକ୍ଷା କରିବା ନାହିଁ। ଠିକ୍ ହେଲା ତ? ଆଉ ଡର ଲାଗୁନାହିଁ ତ? କୁମୁଦିନୀ ପଣତରେ ମୁହଁ ପୋଛି ପକାଇ ହସିଲା ଏବଂ ପ୍ରଶ୍ନ କଲା, ବାରାଣସୀରେ କ'ଣ ପଢ଼ିବ? ଓଝା ବନିବାକୁ ମୋର ଜମାରୁ ଆଗ୍ରହ ନଥିଲା। ବାପା ଶିଖାଇଲେ, ବାଧ୍ୟ ହୋଇ ଶିଖିଲି। ଯଦି ଶିଖିଲି ତେବେ ସେତିକିରେ ଆବଦ୍ଧ ନ ରହି ଅସଲ ତନ୍ତ୍ରବିଦ୍ୟା ନ ଶିଖିବି କାହିଁକି? ସନ୍ଦିଗ୍ଧ ଓ କୌତୂହଳ ଭାବରେ କିଛି ସମୟ ଅନେଇ ରହି ପଚାରିଲା କୁମୁଦିନୀ, ଯାହା ଯେତିକି ଶିଖିଛ ତାର କରାମତି ବୁଝିପାରୁଛି। ତନ୍ତ୍ରବିଦ୍ୟା ଶିଖି କରିବ କ'ଣ? ମନ କଲେ ଅଦୃଶ୍ୟ ହୋଇଯିବ? ଭାଲୁକୁ ମଣିଷ ବା ମଣିଷକୁ ଭାଲୁ କରି ଛାଡ଼ିବ? ଉଆଁସ ରାତିରେ ଗଛ ଚଢ଼ି ତାନ୍ତ୍ରିକମାନେ କୁଆଡ଼େ କାହିଁ କେତେ ଦୂର କାମାକ୍ଷା ଠାକୁରାଣୀଙ୍କୁ ପୂଜା ଦେଇ ଆସନ୍ତି। ତମେ ସେମିତି କରିବ? ତନ୍ତ୍ର ସମ୍ପର୍କରେ ଏମିତି ପର୍ବତ ପ୍ରମାଣ ଜ୍ଞାନ କେବେ କେମିତି ପାଇଲୁ କୁମୁ? ତୋତେ ତେବେ ଭାଲୁ ବନେଇ ନିଜେ ଅଦୃଶ୍ୟ ହୋଇଯିବି କିମ୍ବା ଗଛ ଚଢ଼ି ଉଡ଼ି ପଳାଇବି। ଭାଲୁଟି ନା ମୋତେ ଡାକିପାରିବ ନା ଖୋଜିପାରିବ। ଖୋଜିବାକୁ ଗଲେ ଲୋକେ ଠେଙ୍ଗାରେ ପିଟିବେ। ହସି ହସି ବେଦମ ହେଲା କୁମୁଦିନୀ। ହୁଏତ ତାହା ମୁହୂର୍ତ୍ତକ ପୂର୍ବରୁ ସେ ପାଇଥିବା ମାନସିକ ଧକ୍କାର ବିପରୀତାତ୍ମକ ପ୍ରତିକ୍ରିୟା। କିନ୍ତୁ ପରେ ପରେ ସେ ଉଦାସୀନ ଦେଖାଗଲା। ପୁଣ୍ଡୁ ଭାଇ, ତୁମେ ଚାଲିଗଲେ ମୋର ସେମିତି ଭାଲୁ ଭଳି ଅବସ୍ଥା ହେବା ଅସମ୍ଭବ ନୁହେଁ। ତୁମକୁ ଡାକିପାରିବି ନାହିଁ କି ଖୋଜିପାରିବି ନାହିଁ। ଭିତରେ ଡହଳ ବିକଳ ହେଉଥିବି, ଚିତ୍କାର କରୁଥିବି, କିନ୍ତୁ କେହି ତାର ଅର୍ଥ ବୁଝିବେ ନାହିଁ। ଟିକିଏ ଦୋ ଦୋ ପାଞ୍ଚ କରି ପୁଣି କହିଲା କୁମୁଦିନୀ, ତମେ ମନ୍ତ୍ରତନ୍ତ୍ର ଜାଣିଲେ ବି ସେମିତି ଅଖାଡ଼ୁଆ କାମଟିମାନ କରିପାରିବ ନାହିଁ। ତେଣୁ ସେସବୁ ଶିଖିବା ଦରକାର କ'ଣ? ପୁଣ୍ଡରୀକ ବୁଝିଲା, ବୁଝି ଖୁସି ହେଲା ଯେ କୁମୁଦିନୀ ବଡ଼ ମଣିଷ ହୋଇଗଲାଣି।
ସେ ଯୁକ୍ତି କରିପାରୁଛି। ସେ ଯୁକ୍ତି ପଛରେ ରହିଛି ତୀବ୍ର ଆନ୍ତରିକତା। ସତରେ କୁମୁ, ତନ୍ତ୍ର ପ୍ରୟୋଗ କରିବା ଦିଗରେ ମୋର ଆଗ୍ରହ ନାହିଁ। ଆଗ୍ରହ ରହିଛି ଜ୍ଞାନ ଲାଭ କରିବାରେ। ଆହୁରି ବି ଆଗ୍ରହ ରହିଛି ସଂସ୍କୃତ ଶିକ୍ଷା ନିମନ୍ତେ। ଯଦି ପରୀକ୍ଷା ଦେଇ ଗୋଟିଏ ଯୋଡ଼ାଏ ଉପାଧି ପାଇଯିବି, ତେବେ ଯେଉଁଠି ହେଲେ ଚାକିରିଟିଏ ମିଳିଯାଇପାରେ। ଚାକିରି? ତମେ ଜମିଦାରୀ ବୁଝିବ ନାହିଁ? କୁମୁଦିନୀ ବିସ୍ମୟ ପ୍ରକାଶ କଲା। କୁମୁଦିନୀକୁ ବିବାହ ହେଲେ ତ୍ୟାଜ୍ୟ ପୁତ୍ର ହେବାକୁ ଏବଂ ଶମ୍ଭୁନାଥର ସମଗ୍ର ଉତ୍ତରାଧିକାରରୁ ବଞ୍ଚିତ ହେବାକୁ ପଡ଼ିପାରେ। ଏସବୁ କହି କୁମୁଦିନୀକୁ ବିଚଳିତ କରିବା ନିମନ୍ତେ ପୁଣ୍ଡରୀକର ମନ ବଳିଲା ନାହିଁ। ପ୍ରଶ୍ନଟି ଏଡ଼ାଇ ଯାଇ ସେ ଗମ୍ଭୀର ଭାବରେ କହିଲା, ଏଥର ତୋ କଥା କହ। କୁମୁଦିନୀର ହାବଭାବରେ ଫୁଟି ଉଠିଲା ସନ୍ତ୍ରସ୍ତ ଭାବ ସହ ଏକ ଅଦମ୍ୟ କୌତୂହଳ। ସେ ଥରେ ଏଣେ ତେଣେ ଅନାଇ ଦେଇ ଆଖପାଖରେ କେହି ନାହିଁ ବୋଲି ନିଶ୍ଚିତ ହେଲା। ପୁଣ୍ଡୁ ଭାଇ, ଏଇଟା କ'ଣ? ସେ କାନିର ଗଣ୍ଠି ଖୋଲୁ ଖୋଲୁ ପଚାରିଲା। କାନି ଭିତରୁ ଆତ୍ମପ୍ରକାଶ କଲା ଗୋଟିଏ ଗୋଲ ଚକମକ ଚିଜ। ପୁଣ୍ଡରୀକ ତାକୁ ଉଠାଇ ନେଇ ନିରୀକ୍ଷଣ କଲା। ମନେ ହୁଏ ସୁନା, କୌଣସି ପୁରୁଣା କାଳର ମୁଦ୍ରା। ପାଇଲୁ କେଉଁଠାରୁ? ଗତ ରାତିରେ ଅଳ୍ପ ବର୍ଷା ସାଙ୍ଗକୁ କିଛି ସମୟ ପାଇଁ ପ୍ରବଳ ପବନ ହୋଇଥିଲା ବୋଲି ଜାଣ। ସେତେବେଳେ କିଛି ଗୋଟେ ଧସି ପଡ଼ିବାର ଶବ୍ଦ ଶୁଣିପାରିଥିଲି। ବୁଦାମାଳ ଭିତରେ ବିରାଜିତ କେତୋଟି ଥୁଣ୍ଟା ଗୁଳ୍ମାଚ୍ଛାଦିତ ପଥର ସ୍ତମ୍ଭ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କଲା କୁମୁଦିନୀ। କେତେ ପୁରୁଷ ପୂର୍ବରୁ ଗଳି ପଡ଼ିଥିବ ସେ ସ୍ତମ୍ଭବାଳା ମୁଣ୍ଡେଇ ଧରିଥିବା ଛାତ। ଖରା ବର୍ଷାର ନୀରବ ସରବ ଅତ୍ୟାଚାର ସହି ସହି ସ୍ତମ୍ଭ ସବୁ ଜୀର୍ଣ୍ଣଶୀର୍ଣ୍ଣ ହୋଇଯାଇଛନ୍ତି। ପୁଣ୍ଡରୀକ ଲକ୍ଷ୍ୟ କଲା, ସେହି ସୁପରିଚିତ ସ୍ତମ୍ଭମାଳ ଭିତରୁ ଗୋଟିଏ ଭୁଷୁଡ଼ି ପଡ଼ିଛି। ଏଇଟା ତହିଁ ଭିତରୁ ଛିଟିକି ଆସିଥିଲା ବହୁ ଦୂରକୁ। କହୁଁ କହୁଁ କୁମୁଦିନୀର ମୁହଁରେ ସାମାନ୍ୟ ଉଜ୍ଜ୍ୱଳତା ଫୁଟି ଉଠିଲା। ଆହୁରି ବହୁତ ରହିଛି। ମୁଁ ଟିକିଏ ଆଗକୁ ଯାଇ ଦେଖିଲି, ଛୋଟ ଗରା ପରି ଦିଶୁଥିବା ପାତ୍ରଟିଏ ଓଜାଡ଼ି ହେଲା ଭଳି ଢଙ୍ଗରେ ସେ କଣ୍ଟା ଘାସ ଭିତରେ ପଡ଼ି ରହିଛି। ଏଇଭଳି ଚିଜରେ ପାତ୍ରଟି ଭର୍ତ୍ତା। ମୁଁ ଘଷାମାଳ କରନ୍ତେ ଏ ଗୋଟିକ ଏମିତି ଚିକ୍କଣ ଦିଶୁଛି, ସେଗୁଡ଼ିକ ପ୍ରାୟ କଳା। ସେସବୁ କେଉଁଠି ରଖିଲୁ? ଯେଉଁଠି ଯେମିତି ପଡ଼ିଥିଲା ସେଇଠି ସେମିତି ରହିଛି। ମୋ ପାଖକୁ ଯିବା ବେଳକୁ ବାପରେ ବାପ, ମୋତେ ଯେମିତି କେହି ଠେଲିଦେଲା। ଟିକିଏ ବି ପବନ ନଥାଏ, ଅଥଚ ମନେହେଲା ଯେମିତି ପ୍ରଚଣ୍ଡ ହାୱା ମୋତେ ଧକ୍କା ଦେଲା। ସଙ୍ଗେ ସଙ୍ଗେ ଛାତି ଭିତର ପଶିଗଲା ଛନକା। ମୁଁ ଆଉ ପାଖକୁ ଗଲି ନାହିଁ। ଅଭିଜ୍ଞତା ବର୍ଣ୍ଣନା କରୁ କରୁ କୁମୁଦିନୀ ସନ୍ତର୍ପଣରେ ସେ ବିଧ୍ୱସ୍ତ ସ୍ତମ୍ଭ ବଳୟ ଆଡ଼େ ଅଗ୍ରସର ହେଉଥାଏ। ଅନୁସରଣ କରୁଥାଏ ପୁଣ୍ଡରୀକ। ଦେଖାଗଲା ଅବିନ୍ୟସ୍ତ ଭାବରେ ପଡ଼ିଥିବା ଅଧା ଚେପା ପାତ୍ରଟି। ତହିଁ ବାହାରକୁ ବୁଣି ହୋଇ ଆସିଛି ଆଞ୍ଜୁଳାଏ ମୁଦ୍ରା। ପୁଣ୍ଡରୀକ ଅନ୍ଦାଜ କଲା, ଭିତର ବାହାର ହୋଇ ମୁଦ୍ରା ସଂଖ୍ୟା ଅନ୍ୟୁନ 500 ହେବ। ସେ ସାବଧାନରେ ଅଗ୍ରସର ହେଉଥାଏ। ଇତିମଧ୍ୟରେ ଭସାମେଘ ଖଣ୍ଡିଏ ସୂର୍ଯ୍ୟାଲୋକକୁ ମ୍ଳାନ କରିଥାଏ। ବିଧ୍ୱସ୍ତ ସ୍ତମ୍ଭ ବଳୟ ଏକଦା ବିଦ୍ୟମାନ ଯେଉଁ କୋଠରୀର ସାକ୍ଷୀ, ତାର ଅଦୃଶ୍ୟ ପ୍ରାୟ ଦ୍ୱାରବନ୍ଧ ପାଖକୁ ଆସି ସେ କିନ୍ତୁ ପଛକୁ ଲମ୍ଫ ଦେଲା। ଟିକିଏ ଅନ୍ୟମନସ୍କ ହୋଇଥିଲେ ଦ୍ୱାରବନ୍ଧ ଉପରେ ଶୋଇ ରହିଥିବା ପ୍ରକାଣ୍ଡ କଳାନାଗ ପିଠିରେ ସେ ପାଦ ପକାଇଥାନ୍ତା। ସାପ ସାମାନ୍ୟ ଫଣା ତୋଳି କୁଣ୍ଠିତ ଗତିରେ ଆଗକୁ ଗଲା। ଭୁଷୁଡ଼ି ପଡ଼ିଥିବା ସ୍ତମ୍ଭଟି ତଳେ ରହିଥିବା ତାର ଗୋପନ ବିଲ ଭିତରେ ସେ ଅଦୃଶ୍ୟ ହୋଇଯିବା ପର୍ଯ୍ୟନ୍ତ ତାକୁ ଲକ୍ଷ୍ୟ କଲା ପୁଣ୍ଡରୀକ। ସେ ସେମିତି ଥାଉ, କେହି ହେଲେ ଏଠାକୁ ଆସିବାର ସମ୍ଭାବନା ନାହିଁ। ତୋତେ କିନ୍ତୁ ସାରାଦିନ ନଜର ରଖିବାକୁ ପଡ଼ିବ। ଯଦି ଦୈବାତ୍ କେହି ସିଆଡ଼େ ଯାଏ, ତାକୁ ସେଠାରେ ନାଗସାପ ଥିବା କଥା କହିଦେବୁ। କୁମୁଦିନୀ ମୁଣ୍ଡ ହଲାଇ ସହମତି ଦେଲା। ଏ କ୍ଷେତ୍ରରେ ପୁଣ୍ଡରୀକର ବିଜ୍ଞତା ସମ୍ପର୍କରେ ତାର କୌଣସି ସନ୍ଦେହ ନଥିଲା। ପୁଣ୍ଡୁ ଭାଇ, ବିନା ହାୱାରେ ମୋତେ ସେମିତି ହାୱା ଧକ୍କା ଦେଲା ଭଳି କାହିଁକି ମନେ ହେଲା? ମନେ ହେଲା ବୋଲି କାହିଁକି ଭାବୁଛୁ? ତୋତେ ଧକ୍କା ହିଁ ମିଳିଥିଲା। ଅଶରୀରୀର ଧକ୍କାର ଧାରଣା ସେମିତି। ହେ ଭଗବାନ, ତେବେ ସେଗୁଡ଼ା ସେମିତି ଥାଉ। ତମେ ଜମାରୁ ପାଖକୁ ଯାଅ ନାହିଁ, କହିଲା ଆତଙ୍କିତା କୁମୁଦିନୀ।
ଆଜି ନହେଲେ କାଲି କେହି ଦେଖିବ ଏବଂ ଗୋଟେଇବାକୁ ଯିବ। ସାପ ତାକୁ ମାରିବ ହିଁ ମାରିବ। ଆଜି ରାତିରେ ଯାହା ବ୍ୟବସ୍ଥା କରିବା ତାହା କରି ଆଗାମୀକାଲି ସକାଳେ ତାହା ଗୋଟାଇ ଆଣିବା। ମୁଦ୍ରାଟି ପୁଣ୍ଡରୀକ କୁମୁଦିନୀକୁ ଧରାଇଦେଲା। ମୋତେ କାହିଁକି ଦଉଛ? ତମେ ରଖ। ଆରେ ତୁ ପାଇଛୁ, ଅତଏବ ଏଇଟା ତୋର ସମ୍ପତ୍ତି। ତୋ ନହେଲେ ଜମିଦାରଙ୍କର। କେଉଁ ଜମିଦାରଙ୍କର? ରାୟବଂଶ ଆଗରୁ ଏ ଜମିଦାରୀ ଆଉ ଏ କୋଠାବାଡ଼ିର ମାଲିକ ଥିଲେ ଦେ ଚୌଧୁରୀ। ତାଙ୍କ ପୂର୍ବରୁ ଭୂୟାଁ ବଂଶ। ମା କହେ ଏସବୁ ଭଙ୍ଗା ଇମାରତ ସେମାନଙ୍କ ବହୁ ବହୁ ପୂର୍ବର କୌଣସି ରାଜବଂଶର ସ୍ମୃତି। ତୋତେ ଏତେ ଇତିହାସ ଜଣା? ଏସବୁ କାହାର ପ୍ରାପ୍ୟ ସେ କଥା ପରେ, ଆପାତତଃ ତୁ ରଖିଥା। ନା ପୁଣ୍ଡୁ ଭାଇ, ମୋତେ ଡର ଲାଗୁଛି। ପୁଣ୍ଡରୀକ ଯେମିତି ଟିକେ ଅନ୍ୟମନସ୍କ ଥିଲା, ସେ ଚେତି ଉଠି କହିଲା, ଆରେ ମୁଁ କେମିତି ବୋକାଟାଏ ଭଳି ତୋତେ ଏଇଟା ରଖିବାକୁ କହୁଛି? ଏହାକୁ ଦୋଷମୁକ୍ତ ନ କଲେ ଏହା ତୋତେ ବିପଦରେ ପକାଇବ। ମୁଦ୍ରାଟି ପୁଣ୍ଡରୀକକୁ ହସ୍ତାନ୍ତର କରି ସ୍ୱସ୍ତି ଭରେ ନିଶ୍ୱାସ ନେଲା କୁମୁଦିନୀ। ଶେଷ ଅପରାହ୍ନ ବେଳକୁ ଶମ୍ଭୁନାଥ ତଳ ମହଲାରେ ଜମଦାରୀ ସେରସ୍ତା କାମ ଦେଖାଦେଖି କରିସାରି ନିଜ କୋଠରୀକୁ ଫେରିବା ପରେ ପୁଣ୍ଡରୀକ ଯାଇ ତା ଆଗରେ ଠିଆ ହେଲା। ଯଦି ଚଣ୍ଡୀନଗରରେ ମୋ ପଢ଼ାପଢ଼ି ବନ୍ଦ ହେବ, ଯଦି ଏଣ୍ଟ୍ରାନ୍ସ ପରୀକ୍ଷା ଦେବା ଚଳିବ ନାହିଁ, ତେବେ ମୋତେ ବାରାଣାସୀ ଯାଇ ଅଧ୍ୟୟନ ନିମନ୍ତେ ଅନୁମତି ଦିଅନ୍ତୁ। ଶମ୍ଭୁନାଥ ଅନିଶ୍ଚିତ ଦେଖାଗଲା। କଥାକ୍ରମରେ ସେ ପୁଣ୍ଡରୀକ ବାରାଣାସୀ ଯାଇପାରେ ବୋଲି କହିସାରିଛି। ଅତଏବ ସିଧାସଳଖ ଅସମ୍ମତି ପ୍ରକାଶ କରିବା ସମ୍ଭବପର ନୁହେଁ। କିନ୍ତୁ ଏଭଳି ପ୍ରସ୍ତାବ ପାଇଁ ସେ ପ୍ରସ୍ତୁତ ନଥିଲା। ବେଶ୍, ବାହାଘର ପରେ। ନା ବାବା। ପୁଣ୍ଡରୀକର ନେତିବାଚକ ଉତ୍ତରରେ ଥିଲା ଅସ୍ୱାଭାବିକ ଦୃଢ଼ତା। ଭ୍ରୂକୁଞ୍ଚନ କରି ଅନାଇଲା ଶମ୍ଭୁନାଥ ଏବଂ ଉଭୟଙ୍କ ମଧ୍ୟବର୍ତ୍ତୀ ସାମାନ୍ୟ ଦୂରତା ଯେପରି ହଠାତ୍ ଦୁଇ ଦୁଇଟି ଗ୍ରହ ଭିତରର ବ୍ୟବଧାନକୁ ପ୍ରସାରିତ ହୋଇଥିଲା ଏବଂ ଦୂରତା ବଜାୟ ରହିବା ହିଁ ଯେପରି ସେ କ୍ଷେତ୍ରରେ ଥିଲା ବାଞ୍ଛନୀୟ, ନହେଲେ ପରସ୍ପର ପିଟି ହୋଇଯାଇଥାନ୍ତେ ଦୁହି ଗ୍ରହ। ଚାହୁଁ ଚାହୁଁ ଶମ୍ଭୁନାଥର ମୁଖମଣ୍ଡଳକୁ ସ୍ୱାଭାବିକ ପ୍ରତ୍ୟାବର୍ତ୍ତନ କଲା। ବେଶ୍ ବାବା ବେଶ୍, ତୋର ମଙ୍ଗଳ ହଉ। ଶମ୍ଭୁନାଥର ଏଭଳି ଆଶୀର୍ବାଦ ପ୍ରଦାନ ଭିତରେ ପ୍ରଚ୍ଛନ୍ନ ଥିଲା ଏକ ନୂତନ ଚିନ୍ତାର ଅଭ୍ୟୁଦୟ। ନିଶାର୍ଦ୍ଧରେ ନିଦ ତୁଟିଯାଆନ୍ତେ ଉଠିପଡ଼ି ଶେଯ ଉପରେ ସଳଖି ବସିଲା ପୁଣ୍ଡରୀକ। ସେ ଦେଖିଲା ଅସ୍ୱାଭାବିକ ସ୍ୱପ୍ନ। ଅତ୍ୟନ୍ତ ପଙ୍କିଳ ପାଣିରେ ଗୋଟିଏ ଦଦରା ଡଙ୍ଗାରେ ସେ ଭାସମାନ। ତାକୁ ବେଷ୍ଟନ କରି କିଲିବିଲି ହେଉଛନ୍ତି ଅସଂଖ୍ୟ ସାପ। ସେମାନେ ପୁଣି ତାକୁ ଅନଉଛନ୍ତି। ସେମାନଙ୍କ ଦୃଷ୍ଟିରେ ଉତ୍କଣ୍ଠା ଓ ଏକ ପ୍ରକାରର ଆତଙ୍କ। କେତେ ପୁରୁଷ ତଳେ କେଜାଣି କେହି ଜଣେ ରାଜା ଅଥବା ରାଣୀ ସ୍ତମ୍ଭ ନିହିତ ଗୋପନ ଖୋପ ଭିତରେ ଟଙ୍କା ଗରା ସାଇତି ରଖିଥିଲା। ଦିନେ ଏହା ସାହାଯ୍ୟରେ କିଛି କାମନା ବାସନା ଚରିତାର୍ଥ କରି ସୁଖ ପାଇବାର ସ୍ୱପ୍ନ ଦେଖିଥିଲା। ସେ ସ୍ୱପ୍ନ ଚରିତାର୍ଥ କରିବାର ସୁଯୋଗ ଜୀବନରେ ଆସିଲା ନାହିଁ। ତାର ହତାଶା ପ୍ରାଣସତ୍ତା ଲୋଭତୁର ଭାବରେ ସେ ସମ୍ପଦ ଜଗିଛି। କ୍ରମେ ସେ ସତ୍ତା ବି ହୁଏତ ମିଳେଇ ଯାଇଛି। ତା ସ୍ଥାନ ନେଇଛନ୍ତି ବାତାବରଣର ଆଉ କେତେକ ବିକଳ ଚପଳ ସତ୍ତା। ଅର୍ଥ ମାତ୍ରେ ଏକ ଶକ୍ତି। ସେ ଶକ୍ତି ଯଥାର୍ଥ ଭାବରେ ବ୍ୟବହାର ନ କରି ତୁଚ୍ଛା ମାଡ଼ି ବସି ଅଜ୍ଞାନ ମଣିଷ ଯେମିତି ବିକୃତ ସନ୍ତୋଷ ପାଇଥାଏ, ତାକୁ ଜଗି ରହି ସେ ସତ୍ତାମାନେ ତତୋଧିକ ସନ୍ତୋଷ ପାଇଥାନ୍ତି। ଲୁଚାଇ ରଖିଥିବା ବ୍ୟକ୍ତିର ଲୋଭ, ପୁଣି ସେ ତାକୁ ବ୍ୟବହାର କରିପାରିନଥିବା ଜନିତ ହତାଶା, ତାହା ଲୁଣ୍ଠିତ ଧନ ହୋଇଥିଲେ ବଞ୍ଚିତ ଧନାଧିପତିର ଅଭିଶାପ କିମ୍ବା ପ୍ରତିହିଂସା ପାଇଁ ବ୍ୟାକୁଳତା, ଏସବୁ ଏକ ଅଦୃଶ୍ୟ ସ୍ପନ୍ଦନ ବଳୟ ସୃଜିଥାନ୍ତେ ପୋତା ବା ଲୁକାୟିତ ଧନ ଚାରିପଟେ। ଜଗିଥିବା ସତ୍ତାମାନଙ୍କ ପାଇଁ ସେ ବଳୟ ସୁଖକର ଜଳବାୟୁ ଭଳି। ଅତଏବ ସେମାନେ ହୁସିଆର, ସେ ଧନ ଯେପରି ସେମାନଙ୍କ କବଳରୁ ଖସି ନଯିବ। ସେମାନଙ୍କର ସେହି ହୁସିଆରକୁ ଅଭିବ୍ୟକ୍ତ କରୁଥିଲା ସ୍ଥୂଳ ଜଗତରେ ସେ କଳା ନାଗ। ଶେଯ ତଳୁ ସୁନା ମୁଦ୍ରାଟି ବାହାର କରିନେଇ ପୁଣ୍ଡରୀକ ସନ୍ତର୍ପଣରେ ପୂଜା କୋଠରୀକୁ ଯାଇ ଦିଅଙ୍କ ଆସନ ତଳେ ତାହା ରଖିଦେଲା। ଶଯ୍ୟାକୁ ପ୍ରତ୍ୟାବର୍ତ୍ତନ କରି ସେ ସ୍ମରଣ କଲା ବଟୁକ ଭୈରବ ତନ୍ତ୍ରର ଭୂମିକା ଏବଂ ମନ୍ତ୍ର, ଯାହା ଆପଶକ୍ତି ପର୍ଯ୍ୟାୟର ଭୂତପ୍ରେତମାନଙ୍କୁ ଦୂରେଇ ଦେବ।
ପ୍ରଣବಂ ପୂର୍ବମୁଚ୍ଛାଏ ଦେବୀ ପ୍ରଣବಂ ମୁଦ୍ଧରତ ବଟୁକାୟତି ବୈ ପଶ୍ଚାଦପରୁଦ୍ଧରଣାୟ। କୁରୁଦ୍ୱୟं ତତଃ ପଶ୍ଚାଦ୍ ବଟୁକାୟ ପୁନଃ କ୍ଷିପେତ୍ ଦେବୀ ପ୍ରଣବମୁଧ୍ୟତେ ମନ୍ତ୍ରୋଦ୍ଧାରମ୍ୟं ପ୍ରିୟେ। ମନ୍ତ୍ରୋଦ୍ଧାରମିମं ଦେବୀ ତ୍ରୈଲୋକ୍ୟସ୍ୟାପି ଦୁର୍ଲଭम् ଅପ୍ରକାଶ୍ୟମିମं ମନ୍ତ୍ରं ସର୍ବଶକ୍ତି ସମନ୍ୱିତम्। ସ୍ମରଣାଦେବ ମନ୍ତ୍ରସ୍ୟ ଭୂତପ୍ରେତପିଶାଚକାଃ ଚିତ୍ରବନ୍ତି ଭୟାର୍ତ୍ତା ବୈ କଲରୁଦ୍ରଦେବ ପ୍ରଦାଃ। ଶିବ ଦେବୀ ଦୁର୍ଗାଙ୍କୁ କହୁଛନ୍ତି, ପ୍ରଥମେ ପ୍ରଣବ ଓଁ ଉଚ୍ଚାରଣ କରି ପରେ ପରେ ଦେବୀ ପ୍ରଣବ ହ୍ରିଂ ବୋଲିବାକୁ ହେବ। ଏ ମନ୍ତ୍ର ତ୍ରିଭୁବନ ଦୁର୍ଲଭ। ଏ ମନ୍ତ୍ର ସର୍ବଶକ୍ତି ସମ୍ମନ୍ୱିତ ଏବଂ ଅପ୍ରକାଶ୍ୟ। ଏହା ସ୍ମରଣ କଲେ ଭୂତ ପ୍ରେତ ପିଶାଚଗଣ ପଳାୟନ କରନ୍ତି, ଯେମିତି କାଳରୁଦ୍ର ଭୟରେ ମଣିଷମାନେ ପଳାଇ ଯାଆନ୍ତି। ଅନ୍ଧକାର ଥାଉ ଥାଉ ଅନ୍ୟ କେହି ଶଯ୍ୟା ତ୍ୟାଗ କରିବା ପୂର୍ବରୁ ପୁଣ୍ଡରୀକ ଯାଇ ନଦୀରେ ସ୍ନାନ କରି ନିଜ ବ୍ୟକ୍ତିତ୍ୱକୁ ମାନ୍ତ୍ରିକ ପ୍ରତିଷେଧକ ଦ୍ୱାରା ନିରାପଦ କରି ଅବିଚଳ ପଦକ୍ଷେପରେ ଧ୍ୱଂସସ୍ତମ୍ଭ ବଳୟ ଭିତରକୁ ଯାଇ ପାତ୍ରଟିକୁ ସଳଖ କଲା। ସେତେବେଳେ ପ୍ରତ୍ୟୁଷ ପିଛାଡ଼ି ପଡ଼ିଥିବା ମୁଦ୍ରାତକ ସେ ପାତ୍ରସ୍ଥ କଲା ଏବଂ ସନ୍ତର୍ପଣରେ ବାହାରି ଯାଇ ନଦୀ ସ୍ରୋତକୁ ଅବତରଣ କରି ସେସବୁ ଧୋଇ ଧୋଇ ଗଙ୍ଗାସ୍ତବ ଯୋଗେ ସେସବୁକୁ କଳୁଷମୁକ୍ତ କରି କୁମୁଦିନୀର କୁଡ଼ିଆ ପଛପଟେ ଏକ ଅଦୃଶ୍ୟ ପ୍ରାୟ ସ୍ଥାନରେ ଥୋଇଲା। ପଛକୁ ଫେରି ପଡ଼ିବା ବେଳକୁ ସେ ଦେଖିଲା, ଆଖି ବଡ଼ ବଡ଼ କରି କୁମୁଦିନୀ ତାକୁ ଅନାଇ ଠିଆ ହୋଇଛି। ମୁଁ ତ ଦେଖିଥିଲି, ଲୁଚେଇଲ ତେବେ କେମିତି? ପୁଣ୍ଡରୀକ ଏକାକୀ ଆଲୋକ ପରିସ୍ଫୁଟ।